ଗୋଟେ ଆକ୍ସିଡେଣ୍ଟ ହେଇଯାଇଛି ଦେଖନ୍ତୁ, ଆମର ବାଲିକୁଦା ବାବୁଙ୍କ ଗୋଦାମ ସାମ୍ନାରେ। ପୁରା ଟାଙ୍କା ମାରିଦେଲେ, ବେଶୀ ହାର୍ଡ ମାରିବନି। ହେଇଛନ୍ତି ଏଥର ଦେଖିବା, ଏଇଟା ପେଲିକି ଦେଖ ଏଇଟା। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ଭଲରେ ଥିବେ ବୋଲି ମୋର ଆଶା ଅଛି। ଚାଲନ୍ତୁ, ପ୍ରହ୍ଲାଦ ଦାସ ବ୍ଲଗ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ସେ ବ୍ଲଗରେ ଦେଖିଥିଲେ ଆମେ ଘରେ ରହିଯାଇଥିଲୁ, ଏ ଘରେ ରହି ଖାଇ ପିଇ ମଜାମସ୍ତି କରୁଥିଲୁ। ଆଉ ବର୍ତ୍ତମାନ ଆସି ବ୍ଲଗ ଷ୍ଟାର୍ଟ କରୁଛି ବାଲିକୁଦା ଗାଡ଼ି ପାଖରୁ। ବର୍ତ୍ତମାନ ବାଜିଗଲେ 9:30। ଆଉ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଜି ଦେଖିବା ଜିରୋ ସେବା କ'ଣ ହେଉଛି କ'ଣ ନାହିଁ। ଆଉ ବର୍ତ୍ତମାନ ଗାଡ଼ି ସେଇଠି ଯେମିତାକୁ ସେମିତା ଥୁଆ ହେଇଛି। ଆଉ ଚାଲ ଲାଗି ରୁହ, ଦେଖିବା କେତେ ବାଟ ଗାଡ଼ି କାମ ଗଲା କ'ଣ ନାହିଁ ଦେଖିବା। ଆଉ 2 ଦିନ ଲାଗିକି ପୁରା ବର୍ଷା ଥିଲା, ଆଉ ସେଥିପାଇଁ ଆଉ ଗାଡ଼ି ପାଖକୁ ଆସୁନଥିଲି। ଆଜି ହେଲା ରବିବାର, ଭଲ ବାର ଅଛି। ଆଉ 2 ଦିନ ବ୍ଲଗ୍ ବନ୍ଦ କରି ରଖିଥିଲି, ଆଉ ପୁରୁଣା ବ୍ଲଗ୍ ସବୁ ଏମିତି ଏପଟ ସେପଟ କରିକି ଛାଡ଼ୁଥିଲି। ଆଉ କ'ଣ, ଆଉ ଚାଲ ଦେଖିବା। ଆଜି ପୁରା ବର୍ଷା ପାଗରେ ସବୁ ଧାନ ଫାନ ସବୁ ଭିଜି ଯାଇଛି ପୁରା ସବୁ ଏରିଆରେ, କହିବାକୁ ଗଲେ ପୁରା ବୁଡ଼ି ଯାଇଛି। ଆଉ ମଉସା ପୁରା ମନ ଦୁଃଖରେ ଆସୁଛନ୍ତି, କ'ଣ କୋଦାଳ ଫୋଦାଳ ଧରିକି ଏଇଠି ମୁଣ୍ଡରେ ହାତ ଦେଇକି। ମଉସା ସାଙ୍ଗରେ ବୁଝିବା ଟିକେ କ'ଣ ଧାନ କେତେ ବାଟ ସବୁ କହିଲେ ସବୁଆଡ଼େ ପୁରା ଭିଜି ଯାଇଛି ସବୁଆଡ଼େ। ଇଆଡ଼େ ଧାନ କଟା ହେଇନି ନା, ପୁରା ଅଧା ଅଧା ସବୁ କଟା ହେଇଥିଲା, ଆଜି ଯାର ଗୋଟା ଅଛି। ଆଉ କ'ଣ, ଆଉ ଆମେ କାହିଁକିନା ଚାଷୀ ଛୁଆ ନା, ଚାଷୀ ବିଷୟରେ ଟିକେ ନ ବୁଝିଲେ ଭଲ ଲାଗିବନି। ମଉସା, ଧାନ କେମିତି କ'ଣ ହେଲା? ପୁରା ବୁଡ଼ି ଯାଇଛି ନା କ'ଣ? ଆଉ କୋଦାଳ ନେଇକି ବନ୍ଧ କାଟିବାକୁ ଯାଇଥିଲ? ସବୁ ବୁଡ଼ି ଯାଇଛି ଦେଖ କେମିତି ଭାବେ ବୁଡ଼ିଛନ୍ତି, ପୁରା ଜୁମ୍ କରି ଦେଖାଉଛି। ସବୁ କେଣ୍ଡାଳିଆ ହେଇଯିବ ନା ମଉସା? ଗଜା ହେଇଯିବ ନା? ଗୋଟେ ରାତି ଭିତରେ। ଯାହାର ଯିଏ କଟାକଟି ହେଇଗଲା ମେସିନ୍ରେ ନେଇଯାଇଛି, ବହୁତ ଭଲ ହେଇଛି। ଆଉ ଚାଲ, ମନ ଦୁଃଖ କଲେ କ'ଣ ହବ? ହଠାତ୍ ତ ବର୍ଷା ହେଇଯାଇଛି ଆଉ 2 ଦିନ ପୁରା ଲାଗି ଆଜି ପୁରା ଖରା ପାଗ ହେଇଛି ପୁରା। ଆଜି ଖରା ମାନେ ଖରାଟା ହେଉଛି, ବହୁତ ବଢ଼ିଆ ଲାଗୁଛି ଖରାଟା। ଚାଲ ଦେଖିବା ତ ବର୍ତ୍ତମାନ ଆମର ଗାଡ଼ି କେତେ ବାଟ କାମ ଗଲା କ'ଣ ନାହିଁ ଦେଖିଦେବା, କାହିଁକିନା ଆଜି ନମ୍ବର ଫେରେ ପାଖାପାଖି ଅଛି। ପାଖାପାଖି କ'ଣ, କାଲି ରାତିରେ ପଡ଼ିଯାଇଥାନ୍ତା, ଯାଉ ଏପଟ ସେପଟରେ ରହିଛି। ଆମର 4445 ସିରିଏଲ୍, କିନ୍ତୁ 4444 ଯାଇଛି। ଆଉ ଗୋଟିଏ ଆଉ 45ରେ ପଡ଼ିଯାଇଥିଲେ। ଠାକୁରଙ୍କୁ ଡାକି ଡାକି ଯାଉ ରହିଗଲା କାମ ସରିଆ ସରିଆ ହେଲେ। ବର୍ତ୍ତମାନ ଯିବା ଟିକେ ଦେଖିବା କେତେ ବାଟ ଗଲା କ'ଣ କାମ, ଦେଖିଦେବା ଆଉ କ'ଣ। ଚାଲ, ଗାଡ଼ି ଚାଲିଛନ୍ତି, ମିସ୍ତ୍ରୀ ବାବୁ ତାଙ୍କର କାମରେ ଲଗେଇଛନ୍ତି। ଆଉ ସବୁ ସାଇଡ଼୍ରେ ସବୁ କାମ ସରିଗଲେ, ଏଇ ସାଇଡ଼୍ ଫାଇଡ଼୍ ସବୁ ସରିଯାଇଛି, କାହିଁକିନା ବର୍ଷା 2 ଦିନ ଲାଗୁଥିଲା ବୋଲିକି କାମ ଏତେ ବନ୍ଦ ଥିଲା। ଆଉ କ'ଣ, ଆଉ ବର୍ଷାରେ କ'ଣ ୱେଲ୍ଡିଂ ଫୋଲ୍ଡିଂ ହେଇପାରିବ? ହେଇପାରିବନି। ପଛ କାମ ପୁରା ଝାଡ଼ି କରିଦେଇଛି। ଆଉ ଏପଟରେ ଏଙ୍ଗେଲ ଫେଙ୍ଗେଲ ସବୁ ପଡ଼ିଯାଇଛି, ପ୍ଲେଟ୍ ଫ୍ଲେଟ୍ କ'ଣ ଏପଟେ ପକାଇ ଦେଇଛି, ଆଡ଼ଜଷ୍ଟିଂ କରିକି ଏପଟେ ପଡ଼ିଯାଇଛି। ଆଉ ଏଇ ସାଇଡ଼୍ ଏଙ୍ଗେଲଟା ଖୋଲା ହେଇଥିଲା, ଏଇଟା ବି ପୁରା ସେଟିଂ କରିଦେଇଛନ୍ତି। ପୁରା କହିଲେ ସାଇଡ଼୍ ପୁରା ହୋଲ୍ଡିଂ ସରିଯାଇଛି, ସାଇଡ଼୍ ପୁରା ରାଉଣ୍ଡଟା ପାଇଗଲେ। ଆଉ ତଳ ଫଲ୍ସ ସରିଯାଇଛି, ଖାଲି ଟିକେ ଘଷାଘଷି କ'ଣ କରିବେ। ଆଉ ସାଇଡ଼୍ ବକ୍ସ ଦୁଇଟା ଖଣ୍ଡେ ପାଇଯାଇଛି, ଆଉ ଆଗରେ ଦୁଇଟା। ଆଉ ଯେଉଁ ହୋଲ୍ଡଟା ଯେଉଁଟା ଅଛି ସାଇଡ଼୍ ହୋଲ୍ଡ, ସେଇଟା ଟିକେ ପ୍ଲେଟ୍ ଗୋଟେ ଜଏଣ୍ଟ କରିଦେବ, ଖାଲି ଆଗ ବିଟଟା ପଡ଼ିବ। ଓହୋ ସରି, ଆମର ମିସ୍ତ୍ରୀ ମଉସା ଆଉ ଲାଗି ପଡ଼ି କାମ କଲା ନା କ'ଣ? କିନ୍ତୁ ତଳ ପ୍ଲେଟ୍ ଆମର ଭୁଲ ଭାଲ ଟିକେ କରିଦେଇଥିଲା। ଆଉ ମଉସା, ଆଜି ସରିବ ତ? ଆଉ 2-3 ଘଣ୍ଟା କହିବାକୁ ଗଲେ କାମ ନା, କିନ୍ତୁ ଆଜି ପୁରା କମ୍ପ୍ଲିଟ୍ ଝାଡ଼ିକି ସେଥିପାଇଁ ମୁଁ ବେଳାବେଳି ଆସି ପହଞ୍ଚିଲି। ବାବୁକୁ ଆଜି ପୁରା ଆମ ଆସୋସିଏସନରେ ଇଲେକ୍ସନ୍ ଅଛି, ସେଥିପାଇଁ ବାବୁ ପଳେଇଥିବ ବୋଧେ। ବାବୁ ମୋତେ ସକାଳୁ ଭୋର ଭୋର ଫୋନ୍ କରି କହୁଛୁ ଜଲ୍ଦି ଜଲ୍ଦି ଆ ଗାଡ଼ି ପାଖକୁ। ସେଥିପାଇଁ ମୁଁ ଗୋଟେ ଘର ପାଖରୁ ଆଉ ଷ୍ଟାର୍ଟ କଲିନି, ଡାଇରେକ୍ଟ ଆସିକି ଏଇଠି ଷ୍ଟାର୍ଟିଂ କରୁଛୁ। ଆଉ କ'ଣ, ଚାଲ ଦେଖିବା, ଜଲ୍ଦି ଜଲ୍ଦି କାମ ସାରିବାର ଅଛି। ସାଇଡ଼୍ ବକ୍ସଟା ଯେଉଁ ଆମର ଏଙ୍ଗେଲଟା ଖାଇଯାଇଥିଲା, ଏଇଟା ଭଲ ଭାବେ କାମ କରିଦେଇଛି, ପ୍ଲେଟ୍ ଫ୍ଲେଟ୍ ପକେଇ ପୁରା ବଢ଼ିଆ କାମ କରିଦେଇଛି। ପୁରା ଜିଆଇ ଏଙ୍ଗେଲ ପକେଇଛି, ଆଉ ଜିଆଇ ଏଙ୍ଗେଲ ପୁରା ଆଉ ଖାଇବନି, ବହୁତ ଦିନ ରହିବ। ହଉ ଚାଲ ଲାଗି ପଡ଼ିବା, କେଉଁଠି କ'ଣ ବାକି ଅଛି କାମ ସାରିବାର ଅଛି ହେଲା, କାହିଁକିନା ନମ୍ବର ପୁରା ମୋର ଅଛି। କହିବାକୁ ଗଲେ ଆଜି ପଡ଼ିଯିବ ସିଓର, ମାନେ ଗୋଟିଏ ଦୁଇଟା ରିକ୍ୱେସନ୍ ଦେଲିଅ ପଡ଼ିଯିବ। ଆଉ ଦେଖିବ ଭଲ ଭାବେ ଖୋଜାଖୋଜି କରେ, ଭିତରେ ଟିକେ ୱେଲ୍ଡିଂ ବାକି ଅଛି, କରିଦେବ, ପ୍ଲେଟ୍ ଗୋଟେ ପଡ଼ିବ ହାତେ ଖଣ୍ଡେ। ହଁ ଚାଲ, ମୁଁ ଖୋଲାଖୋଲି କରେ। ଚାବି ବାବୁ ଦେଇକି ଯାଇଛି ନା ବାବୁ ନେଇକି ଯାଇଛି? ହଁ, ବାବୁଙ୍କୁ ଟିକେ ଫୋନ୍ କରେ, ଚାବି ଆଣିକି। ଭିତରେ ଟିକେ ଅଛି ମାଇନର କାମ ଟିକେ, ଯେଉଁ ଆମ ବାଁ ପଟ ରହୁଛି ସେ ଟିକେ ପାଣି ଫାଣି ପଡ଼ିକି ଖାଇଯାଇଛି ତ। ଆଉ କ'ଣ ଦେଖିବ ଚାଲ। ସାଙ୍ଗମାନେ, ବର୍ତ୍ତମାନ ଆସି ପହଞ୍ଚିଗଲି ବାବୁଙ୍କ ଦୋକାନରେ। ଆଉ ମିସ୍ତ୍ରୀ ଯେଉଁ କାମ କରୁଛନ୍ତି ସକାଳୁ ଭୋର ଭୋର ଲାଗିଛନ୍ତି, ସେଥିପାଇଁ ବାବୁ ପାରାଦୀପ ପଳେଇଛନ୍ତି। ଏଥିରେ ଚାବି ଥିଲା ଦୋକାନରେ, ଚାବି ନେବାକୁ ଆସିକି ବର୍ତ୍ତମାନ ମିସ୍ତ୍ରୀଙ୍କ ପାଇଁ ଆମେ ଜଳଖିଆ ନେଇକି ଯାଉଛୁ। ଆମର ଖନାଇ ପୁରା ପାର୍ସଲ କରିବାରେ ବ୍ୟସ୍ତ ତାଙ୍କର ନା କ'ଣ? ଓକେ, ମିଠା ଦେଲ? ମିଠା ମିଠା ମିଠା। ମୁଁ ଆଙ୍କୁ ବୁଝେଇବା ପାଇଁ ବହୁତ କଷ୍ଟ ଲାଗେ ମୋତେ, ବୁଝେଇ ହେଉନି ଟିକେ। ତ ଇଶାରାରେ ଯେମିତି ବତେଇବ ସେମିତି ବୁଝିପାରେ, କାହିଁକିନା ଆମର ଏକ୍ସପ୍ରେସ୍ ଏତେ ନା ବୁଝିବା ପାଇଁ। ଆମର ରବି ଭାଇ ବାବୁ ବସୁଛନ୍ତି। ଓକେ, ମିଠା ଦେଲ? ମିଠା ଦୁଇଟା। ଓକେ, ଆଉ ଚାଲ, ଏଠୁ ଚାବି ପାର୍ସଲ ପୁରା ଓକେ। ବର୍ତ୍ତମାନ ଯିବା ପରେ ଗାଡ଼ି ପାଖକୁ। ଆଉ ବର୍ତ୍ତମାନ ଆମର ମିସ୍ତ୍ରୀ ବାବୁ ଛାଡ଼ିବାକୁ ଯିବେ। ରବି ପୁରା ବ୍ୟସ୍ତ ହେଇଗଲେ। ଆମର ମ୍ୟାନେଜର ବାବୁ କେତେ ଟେନସନରେ ରହୁଛନ୍ତି। ଚାଲ, ବର୍ତ୍ତମାନ ଯିବା ଗାଡ଼ି ପାଖକୁ। ଆଉ ଯେମିତି ଲିଫ୍ଟ ମାଗି ମାଗି ପଳେଇ ଆସିଲି, ଆମର ମିସ୍ତ୍ରୀ ବାବୁ ଦେଖା ହେଇଗଲେ, ଛାଡ଼ି ଦେଇକି ଆସିବ ଗାଡ଼ି ପାଖକୁ। ଆଉ ବର୍ତ୍ତମାନ ଆସି ପହଞ୍ଚିଗଲି ଗାଡ଼ି ପାଖକୁ। ଦେଖନ୍ତୁ, ଏପଟେ ଟିକେ ଟିକେ ଏଇସବୁ ଖାଇଗଲା ବୋଲିକି ଗୋଟେ ପ୍ଲେଟ୍ଟା ଉପରେ ପକେଇଦେବା, ଭଲ ହେବ ନୁହଁ? ପକେଇଦଉନା। ମାରିଦେଇକି ଟାଙ୍କା ମାରିଦେବା ତ ବହୁତ ଦିନ ପଳେଇବ। ଆଉ ଏଇ ସାଇଡ଼୍ ଡାଲା କାମ ହେବା ଟାଇମ୍ରେ ଏଇ ବକ୍ସ ସବୁ ଚେଞ୍ଜ ହେବ ନା ମିସ୍ତ୍ରୀ ଭାଇ? ହଁ, ହଉ ଚାଲ, ଲଗା ଲଗି କରିଦେ। ଏଇଟା ପୁରା ଟାଙ୍କା ମାରିଦେଲେ, ବେଶୀ ହାର୍ଡ଼ ମାରିବନି, ଟିକେ ଟିକେ ଟାଙ୍କା ମାରିଦେ, ଆଡ଼ଜଷ୍ଟିଂ ଆଉ କ'ଣ। ୱେଲ୍ଡିଂ ଧୂଆଁ ବାଜିଲେ ଆଖିରେ, ଆଖି ବହୁତ ଜଳିବ, 2-3 ଦିନ ଖାଲି ନାଲି ହେଇଯିବ। ବକ୍ସ ସେମିତି ଭାବେ ଖାଇଯାଇଥିଲା, ସେମିତି ଭାବେ ପ୍ଲେଟ୍ ପକେଇ ଆଡ଼ଜଷ୍ଟିଂ କରିଦେଇଛି। ଆଉ ଏପଟେ ଆଡ଼ଜଷ୍ଟିଂ କରିଦେଇଛି। ଏ ବକ୍ସଟା ଠିକ୍ ଅଛି, ମାନେ ଦୁଇଟା ବକ୍ସ ଠିକ୍ ଅଛି। ଆଉ ଟିକେ ଟିକେ ଆଉ ଯାଗୁଡ଼ା ସେ ଟିକେ ଟିକେ ଖାଇଯାଉଛି, ସେଗୁଡ଼ା ଟିକେ ପ୍ଲେଟ୍ ପକେଇକି ଆଡ଼ଜଷ୍ଟିଂ କରିଦେଉଛି। ଆଉ ଚାଲ, ଲାଗି ରୁହ କାମ। ଆଜି କାମ ସରିବା ସରିବା ହେଇଗଲେ। ଆଉ ଭିତରେ ୱେଲ୍ଡିଂ ବାକି ଅଛି, ଦେଖିବା ସେଇଟା ହେଇପାରିବ ନା ନାହିଁ। ଆଉ କ'ଣ, ଏ ଯେଉଁ ପଛଟା ଲାଗେ, ଏ ଯେଉଁ ପଟାଟା ଉଠି ଯାଇଛି, ସେଇଟା ଗୋଟେ ପତଳା ପ୍ଲେଟ୍ ପକେଇ କଣ୍ଟା ବାଡ଼େଇ ଦେଇଥିଲେ ହେଇଥାନ୍ତା ଏତିକି ଚଉଡ଼ାର। କିନ୍ତୁ ସେ ପ୍ଲେଟ୍ ଏବେ ପକେଇବା ସମୟ ନାହିଁ। ଏଇଟା ଏଇଠି ଗୋଟେ ପକେଇ ଦେଇଥିଲେ ହେଇଥାନ୍ତା, କିନ୍ତୁ ଏ ପ୍ଲେଟ୍ଟା ପକେଇ ଦେଇଛି, ଭଲ ହେଇଛି, ମସ୍ତ ଷ୍ଟ୍ରଙ୍ଗ ହେଇଯାଇଛି। ଆଉ ଉପରେ ଖାଇଗଲା, ଏଙ୍ଗେଲ ପକେଇ ଭିତରେ ପକେଇ ଦେଇଛନ୍ତି। ଆଉ କ'ଣ କାମ ବାକି ରହିଲା? ଏ ଏଙ୍ଗେଲଟା ବେଶୀ ଲମ୍ବା ହେଇଯାଇଛି, ଏଇଟା କଟା ହେବ। ଏଇଠୁ ଏତିକି କାଟିଦେବା। ଆଉ ସେପଟିଏ ସେମିତି ଲମ୍ବା କରିଦେଇଛନ୍ତି, ଏଇଟା ଏଇଠୁ କାଟିଦେବା। ଆଉ ଏଇଟା କାଟିଦେବା। ତାପରେ ଘଷା ଘଷି ଚାଲିବେ ତାଙ୍କର, ଫିନିସିଂ କ'ଣ କରିବେ। ଆଉ ଏଇଠି ଟିକେ ଟିକେ ୱେଲ୍ଡିଂ କରିବାକୁ ପଡ଼ିବ। ଏଇଠି ଟିକେ ଟିକେ ଏଇଟା ବାଜିଯିବ ଟାଣିଲା ନା, ମୋଟା ଆକାର ୱେଲ୍ଡିଂ କରିଦେବାକୁ ପଡ଼ିବ, ନହେଲେ ବାଜିଯିବ ଟାଣିଲା ବେଳକୁ। ଏଇଟା ମୋଟାର ମାରିବ ୱେଲ୍ଡିଂ, କିନ୍ତୁ ଆଉ ବାଜିବନି। ଆଉ ସେୟା କରିବା। ଆଉ ଟାଇମ୍ ହେଲେ ଏଇ ଯେଉଁ କଣା ହେଇଯାଇଛି, ଏଠି ଟିକେ ପ୍ଲେଟ୍ ପଡ଼ିବ ଭିତର ପଟରେ। ଏଇଟା କାମ କରିବାର ଅଛି, ନହେଲେ କେତେବେଳେ ଗଳି ପଡ଼ିବ ଠିକ୍ ନାହିଁ। ପୁରା କଣା ହେଇ ବାହାରି ଦେଖାଯାଉଛି, ଦିଶୁଛି, ପାଣି ସାଇଁ ସାଇଁ ବାହାରୁଛି। ଦେଖିବା, ଭିତର ପ୍ଲେଟ୍ ପକେଇକି ୱେଲ୍ଡିଂ କରିଦେବା। ଆଉ ଏ ବକ୍ସ ସେମିତି ଖାଇଯାଇଛି ଗୋଟେ, ଦେଖନ୍ତୁ। ଏ ଯେଉଁ ଡାଲା ବନେଇଥିଲେ, ସେଇ ଟାଇମ୍ରେ ଟିକେ ଠିକ୍ସେ ଲୁହା ପକେଇକି ଭଲ ବନେଇ ନାହାନ୍ତି, ସବୁ ଖାଇଯାଉଛି, ଅଳ୍ପ ଦିନରେ ଖାଇଯାଉଛି। କ'ଣ ଖାଲି ପରସ୍ତ ପରସ୍ତ ଫାଳେ ଫାଳେ ଉଠୁଛି ବାଡ଼େଇଲା ବେଳକୁ। କେମିତି ଅବସ୍ଥା ହେଇଯାଇଛି। ଏ ଲୁହା ଗୁଡ଼ାକ ଭଲ ପଡ଼ିନି ଯେଉଁ ଡାଲା ବନଉଥିଲା ଯେଉଁଠି। ଏଠି ଟିକେ ଏଇଠି ଫେରେ କଣା ହେଇଯାଇଛି। ଦେଖିବା, ସେ ପ୍ଲେଟ୍ ପକେଇ କରିବେ ବାହାର ପଟରେ ନା ଏଇଟା ଭିତର ପଟେ ଷ୍ଟ୍ରଙ୍ଗ ଅଛି, କାହିଁକିନା ଫଲ୍ସ ପଟେ ଯେଉଁ ପ୍ଲେଟ୍ ପକେଇଛି, ପୁରା ଏଇ ହାଇଟ୍ରେ ଯାଇ ପକେଇଛି। ଆଉ ଏଇ ଯାଏ ପକେଇଦେଲେ ପୁରା ଉଞ୍ଚା କରିଦେଇଛି ବୋଲିକି ଷ୍ଟ୍ରଙ୍ଗ ରହିବ। ଏଇଟା ନ କାମ କଲେ ଚଳିବ। ଏଇ ଖାଲି ବାଡ଼େଇକି ପୁଟି ପୁଟି ରଙ୍ଗ ଫଙ୍ଗ ପୁରେଇକି ଆଡ଼ଜଷ୍ଟିଂ କରିଦେଲେ ହେବ। ଏଇ ସାଇଡ଼୍ ସେ ଖାଇଗଲେ ଏପଟରେ। ଏ କହିବାକୁ ଗଲେ ସାଇଡ଼୍ ଡାଲା ଅଳ୍ପ ଦିନରେ କାମ ମାଗିବ, ଏ ସାଇଡ଼୍ ଗୋଟେ ଡାଲା। ଆଉ ଆମ ଗାଁ ବସ୍ ଯାଉଛି ନାରାୟଣୀ, ଏ ନାରାୟଣୀ ଏଇ ବସ୍ଟା, ଏଇଟା ହେଲା ଆମ ଗାଁ ବସ୍, ଡାଇରେକ୍ଟ ଆମ ଗାଁକୁ ଯାଉଛି ଆଉ ଜଗତସିଂହ କଟକରୁ। ଚାଲ, ସେମିତି ଆଡ଼ଜଷ୍ଟିଂ ଚାଲିଛି କାମ। ଆଉ କ'ଣ, ଯେଉଁ ଡାଲାଟା ବର୍ତ୍ତମାନ ୱେଲ୍ଡିଂ ହେଉଥିଲା, ଏ ଦେଖ କେତେ ପରସ୍ତ ପରସ୍ତ ସବୁ ଛାଡ଼ୁଛି। ଏଗୁଡ଼ା ଅଳ୍ପ ଦିନ କାମ ମାଗିବ। ଏ ଭିତର ପ୍ଲେଟ୍ଟା ସେଥିପାଇଁ ମୁଁ ପକେଇଦେଲି ଆଉ, କାହିଁକିନା ମାଲ ଫାଲ ଗଳିଯିବ ନା ଏଇଠି। ଆଉ ଗୋଟେ କାମ ବାକି ରହିଲା, ଏଇଠି ଗୋଟେ କାଠ ବିଟ ଲଗେଇବାର ଅଛି ଆଗରେ। କାଠ ବିଟଟା ଲଗେଇଦେଲେ ସୁନ୍ଦର ଲାଗିବ ଦେଖିବା ପାଇଁ। ଆଉ ପାଣି ଫାଣି ହଉ, କୋଇଲା ଗୁଣ୍ଡ ଫୁଣ୍ଡ ଭିତରକୁ ପଶିବନି। ଗୋଟେ ପ୍ଲେଟ୍ ମାରି ମୋତେ ଆଡ଼ଜଷ୍ଟ କରିଦେଇଛନ୍ତି, ଏମିତି ଗୋଟେ ଭଲ ଲାଗୁନି। କାଠ ବିଟ ଗୋଟେ ବାଡ଼େଇବା ଆଉ, ନହେଲେ ସୁନ୍ଦର ଲାଗିବନି ଦେଖିବା ପାଇଁ। ଆଉ ଏପଟେ ଏଥିରେ ଘଷା ଘଷି ଚାଲିବ, ଆଣିକି ତ ଥୁଆ ହେଇଛି। ଫିନିସିଂ କ'ଣ କରିବେ ସାଇଡ଼ରେ, କୁହନ୍ତି କ'ଣ ସାଇଡ଼ରେ କ'ଣ, ମୁଁ ତ ପାଟିରେ ପଶୁନି। ଏଗୁଡ଼ା ଏମିତି ଏଥିରେ ଲଗେଇକି, ଏଥିରେ ଲଗେଇବେ ନା କେଉଁଥିରେ ଲଗେଇବ, ଏମିତି ଘଷି ଘଷି ଫିନିସିଂ କରିବେ, କାହିଁକିନା ଏଇଟା ବାଜିବ। ୱେଲ୍ଡିଂ କଲିବ 4-5 ଟ୍ରିପ୍ ପରେ ଜଙ୍ଗ ଖାଇଯିବ ନା, ସବୁ ଜଙ୍ଗ ଉଠିଗଲା ବେଳକୁ ବାଜିଯିବ ଠକ୍ ଠକ୍ ଯେତେବେଳେ ଖାଲି କରିବା ଟାଇମ୍ରେ। ନ ଘଷିଲେ ଫିନିସିଂ ହେବନି। ହେଲା, ଏଇ କାମ ଗୋଟେ ଭୁଲ ହେଇଯାଇଛି, ମେନ୍ ବଡ଼ କାମଟା ଭୁଲ କରିଦେଲା। ଆଉ ସେ ପଛ ପ୍ଲେଟ୍ ଦୁଇଟା ଠିକ୍ ଅଛି, ସେ ବ୍ଲଗ୍ରେ ଦେଖିଥିବେ, ଏ ପଛ ପ୍ଲେଟ୍ଟା ଏଇଟା ଠିକ୍ ଅଛି। ହେଲା, 1, 2, 3, 4, 5, ଏ ପାଞ୍ଚଟା ଘଷିକି ଫିନିସିଂ ନ କରିବା ଯାଏ କାମ ହେଇପାରିବନି।
ଏଇଟା ଭଲ ପୁରା ଫିନିସିଂ କରିବାକୁ ପଡ଼ିବ। ଦେଖିବା କେମିତି କ'ଣ ଫିନିସିଂ କରୁଛି କ'ଣ ନାହିଁ। ବର୍ତ୍ତମାନ ଆମର ବାଜିଗଲେ 2ଟା ଉପରେ, ଖାଇବାକୁ ଯାଇଛନ୍ତି, ଖାଇକି ଆସିଲେ ଯାଇ ଫିନିସିଂ କରିବେ ବୋଧେ। ଆଉ ଦେଖିବା। ଆଉ ସାଙ୍ଗମାନେ ଦେଖନ୍ତୁ, ଯେଉଁ ୱେଲ୍ଡିଂ ହେଇଥିଲା ଫଲ୍ସ ପ୍ଲେଟ୍, ଏ ୱେଲ୍ଡିଂ ଗୁଡ଼ାକ ରଙ୍ଗ କରିବାକୁ ପଡ଼ିବ। ପୁଟି ଫୁଟି ନ ମାରିଲେ ହେବନି, କିନ୍ତୁ ତା ଟାଇମ୍ ନାହିଁ। ବର୍ଷା ବର୍ଷା ହେଉଥିଲା 2 ଦିନ ନା, ଆଉ ସେ ୱେଲ୍ଡିଂ ରଙ୍ଗ ଫଙ୍ଗ ହେଇପାରିଲାନି। ଦେଖିବା, ସେମିତି ଆଡ଼ଜଷ୍ଟ କରି ଗୋଟେ ଟ୍ରିପ୍ କରିକି ଆସିକି ଦେଖିବା, ସେକେଣ୍ଡ ବେଳକୁ ଗାଡ଼ି ଫାଡ଼ି ଠିଆ ହେଲା ବେଳକୁ କରିବାକୁ ପଡ଼ିବ। ଆଉ ଦେଖ, ଏଇ ନମ୍ବର ଫମ୍ବର ସବୁ ପୋଡ଼ି ବାଡ଼ି ଯାଇଛି, ଏଗୁଡ଼ା ସବୁ ଲେଖା ଲାଗି କରିବାକୁ ପଡ଼ିବ, ନହେଲେ ହେବନି। ଯେଉଁ ୱେଲ୍ଡିଂ ହେଇଛି, ଏଗୁଡ଼ା ଦେଲା ପରେ ଗ୍ରାଇଣ୍ଡର ମରା ଚାଲିବ। ଆଉ ସାଙ୍ଗମାନେ, ବର୍ତ୍ତମାନ ଗ୍ରାଇଣ୍ଡର ମରା ହେବ, ପୁରା ଚିକଣା ହେଇଯିବ। ଆଉ ମେସିନ୍ ଟାଣିଲେ ବାଜିବାର ନାହିଁ। ଆଉ ପୁରା ଫିନିସିଂ ହେଇଯିବ। ଆଉ ସେଗୁଡ଼ା ଥାଉ, ସେଗୁଡ଼ା ଥାଉ, ଏ ଖାଲି ଲାଇନ୍ଟା। ହଁ, ଖାଲି ମେସିନ୍ ବାଜିବନି ବୋଲିକି ନ ବକେଟ ଟାଣିଲା ବେଳକୁ ବାଜିଯିବ, ମାନେ ଠାକିଯିବ, ମାନେ ଟାଣିକି ଉପରେ ଯିବ। ହଁ, ଏସବୁ ମାରିଦେବ ଏମିତି ଭାବେ, ସବୁ ପ୍ଲେଟ୍ ମାରିଦେବ ଆଉ ମଝିମଝିରେ, ଆଉ ମଝାମଝି ସବୁ। ଆଉ ଦେଖନ୍ତୁ, ପୁରା ଭଲ ଭାବେ ବଢ଼ିଆ ଭାବେ ଗ୍ରାଇଣ୍ଡର କରିଦେଇଛନ୍ତି, ପୁରା ସବୁ ପ୍ଲେଟ୍ କରିଦେଇଛନ୍ତି। ଏଥର ଦେଖିବା, ଏଇଟା ପେଲିକି ଦେଖ, ଏଇଟା ବାଜିବାର ନାହିଁ। ଏ ସବୁ ବାଜୁଛି, ଏ ଏଇଟା ଯିବନି ବା ସେମିତିଆ। ଦେଖିବା, ମେସିନ୍ ଟାଣିଲେ ଜଣା ପଡ଼ିବ। ଏ ଚାଲୁନି ଆଉ ଏ ଟିକେ ଟିକେ ବାଜିବ ଆଉ ଜଣା ପଡ଼ୁଛି ବାଜୁଛି। ଆଉ ଯେତେ ଗ୍ରାଇଣ୍ଡର କରୁ ସେ ପ୍ଲେନ୍ ହେବନି, କିନ୍ତୁ ଏଥିରେ ଦେଖ, ଏଥିରେ ବଢ଼ିଆ, ଏଥିରେ ବାଜିବାର ନାହିଁ, ସେଟା ଚାଲାଏ ଏଇସବୁ। ଆଉ ସେ ଭୁଲ ଭାଲ କାମ ପାଇଁ ହଇରାଣ। ଏଇଟା ବର୍ତ୍ତମାନ କଟା ପାଇଗଲେ, ଏ ଏଙ୍ଗେଲଟା ଯେଉଁ ଥିଲା ପୁରା ଭଲ ଭାବେ କାଟି ଦେଇଛନ୍ତି। ପୁରା ମେସିନ୍ ଟାଣିଲା ବେଳକୁ ଏ ଭାଙ୍ଗିଯିବ, ବେଣ୍ଡ ହେଇଯିବ ଏଠି। ଏମିତିଆ ମେସିନ୍ ଟାଣିବ ନା, ବାଜିଯିବ। ଆଉ ଛାଡ଼। ଗୋଟେ ଆକ୍ସିଡେଣ୍ଟ ହେଇଯାଇଛି ଦେଖନ୍ତୁ, ଆମର ବାଲିକୁଦା ବାବୁଙ୍କ ଗୋଦାମ ସାମ୍ନାରେ। ପୁରା କ'ଣ ହେଇଛି କେଜାଣି। ଆମ ଭାଇ ଯାଇଥିଲେ କ'ଣ ଦେଖିବା ପାଇଁ। କ'ଣ ହେଇଥିଲା ଭାଇ? ଆଁ?
ସିଏ ବାଡ଼େଇ ନେଇଛି ଗାଡ଼ି ଆଉ।
ଗାଡ଼ି ବାଡ଼େଇ ଦେଇଛି?
ହଁ।
ମାନେ କ'ଣ, କୋଉ କୋଉ ଗାଡ଼ି?
ହଁ?
କୋଉ କୋଉ ଗାଡ଼ି?
ସାଇକେଲରେ, ଏଇ ଯୋଉ ସାଇକେଲ କରରେ ଥୁଆ ହେଇଛି, ସେ ସାଇକେଲକୁ ବାଡ଼େଇଛି। ସେ ନିଶା ପିଇଥିଲା ଆଉ ସେ ସେନ୍ସ ନାହିଁ ତାର ଆଉ।
ଆରେ, ନିଶା ଖାଇଥିଲା?
ହଁ, ନିଶା ଖାଇ।
ଓହୋ। ଏଇ ବାବୁଙ୍କ ଗୋଦାମ ସାମ୍ନାରେ ପୁରା କେସଟା ହେଇଛି ନୁହଁ?
ହଁ।
ପୁରା ଗହଳି ଜାମ୍ ହେଇଯାଇଛି ଆଉ।
ପୁରା ଆଉ।
ପୁରା ଆଉ। ଚାଲ, ବର୍ତ୍ତମାନ ଆମର କାମ ସାରି ବର୍ତ୍ତମାନ ଆମେ 3000 ଟଙ୍କା ତେଲ ପକେଇକି ବାବୁଙ୍କ ଘର ପାଖକୁ ଯାଉଛି। ଏଥର ଗାଡ଼ି ଥୋଇକି ଘରକୁ ପଳେଇବି, ଏଇଆ ପ୍ଲାନ୍ ଅଛି। ବାବୁ କହୁଥିଲେ ଏବେ ଯିବା ପାଇଁ, କିନ୍ତୁ ଆମେ ଏବେ ଯିବାର ନାହିଁ ଗାଡ଼ି ପାଖକୁ। ଚାଲ ବର୍ତ୍ତମାନ, ଏ ସରି, ପାରାଦୀପ ଯିବାର ନାହିଁ, କିନ୍ତୁ ବାବୁଙ୍କ ଘର ପାଖରେ ଆଜି ଗାଡ଼ିଟା ଥୋଇ ଦେଇ କାଲି ସକାଳେ ଆସିକି ଯିବାର ଅଛି। ଆଜି ତ ରାତିରେ ନମ୍ବର ପଡ଼ିଯିବ, କିନ୍ତୁ ଚାଲ, ଗାଡ଼ିଟା ସିଙ୍ଗଲ ରୋଡ଼ଟା ନା ଚଲାଉଛି, ଯାଇ କଥା ହେବା। ଆଉ ଚାଲ, ମାନେ ବର୍ତ୍ତମାନ ଗାଡ଼ି ଆଣି ଥୋଇଦେଲି ସେଇଠି। ବର୍ତ୍ତମାନ ଯିବା ଘରକୁ। ଆଉ ବହୁତ ସମୟ ହେଇଗଲେ ନା, ଲେଟ୍ ହେଇଗଲେ, 6ଟା 4 ବାଜିଗଲେ। ବର୍ତ୍ତମାନ ଦେଖିବା, ଆମର କାଳିଆ କାନୁ ବସ୍ ଆସିବ, ଡାଇରେକ୍ଟ ଜଗତସିଂହପୁର ଯିବା ଆଉ ବସ୍ ଷ୍ଟାଣ୍ଡ। ଆଉ ଚାଲ ମିସ୍ତ୍ରୀ ଭାଇ ଆମର ଚାଲିଛି କାଠ ନେଇକି। କି କାମ! ଏପଟେ ମିଠା ବନେଇବେ, ଏପଟେ ଟ୍ରକ୍ କାମ ଖଟେଇବେ। ବାବୁଙ୍କର ବହୁତ ପ୍ଲାନ୍ କହିବାକୁ ଗଲେ। ଚାଲ, ବର୍ତ୍ତମାନ ଯିବା ମିଠା ଦୋକାନକୁ, ଏ ଚାବିଟା ଦେଇ ଦେଇକି ପଳେଇବା। ଆଉ ଚାଲ, ଯାଉଛି। ହଁ।
ହଁ।
ହଁ, ବର୍ତ୍ତମାନ ଆମର ବସ୍ ଆସି ପହଞ୍ଚିଗଲା, କାଳିଆ କାନୁ ନନଷ୍ଟପ୍ ବସ୍। ଏଇଟା ଆମର ରାଉରକେଲା ଯାଉଛି, ପୁରା ନାଇଟ୍ କୋଚ୍ ବସ୍। ଚାଲ, ବର୍ତ୍ତମାନ ଏଇ ବସ୍ରେ ବସିକି ବସ୍ ଷ୍ଟାଣ୍ଡକୁ ପଳେଇବି। ଆଉ ଏଇ ଚାଲ ଚାଲ। ବାପି ବାବୁ, ଘରେ ନେଇ ଟିକେ ଛାଡ଼ି ଦେଇ ଆସିବ? ହଁ।
ତମ ପାଖରେ ତ ପଇସା ନାହିଁ, କଥା ହେଇଛି।
ଭଡ଼ା ଦବ ଆଉ କୋଉଥିରେ ସୁଝି ଦବ ଆଉ କଣ?
ଆମର କିସ୍ତି ରହୁଛି।
ବର୍ତ୍ତମାନ ଷ୍ଟାଣ୍ଡରେ ଜଗିକି ଠିଆ ହେଇଛି, ଲୋକ ଫୋକ ନାହିଁ। ବୋଧେ 7ଟା ବାଜିଗଲେ, ଟିକେ ଛାଡ଼ି ଦେଇକି ଆସ ମତେ।
ଆମର ବସ୍ ଆସିବ, ରାଉରକେଲା ବସ୍ ନେଇକି ଲୋକ ଯିବେ।
ବସ୍ ବା ଏବେ ରାଉରକେଲା ବସ୍ରେ ମୁଁ ଓହ୍ଲେଇକି ବସି ଷ୍ଟାଣ୍ଡରେ ଆଉ ବସ୍ ଷ୍ଟାଣ୍ଡରେ ବର୍ତ୍ତମାନ।
ଆପଣ ଯେମିତି ଜଣେଇଲେ ସେ ପାଖରେ ଆସିବେ।
ହଁ, ଏତେ ଚଲେଇ ଭଡ଼ା ନେଇକି ମାନେ ଅଟୋ ଚଲାଉଛି ନା, ଚାଲାକ ହେଇଗଲେ। ମୁଁ ଅଟୋ କରି ଗୋଟେ ଚଲେଇ ପାରିବାନି?
ହଁ, ଚଲେଇ ପାରିବ।
ଚଲେଇ ପାରିବା ସତରେ?
ଘର ଟିକେ ଅଛି ତ।
ଏ ଷ୍ଟାଣ୍ଡରେ ମୋତେ ମେମ୍ବରସିପ୍ କରିଦେବ।
ହଁ, ମାଇକିରେ ସୁନା ଅଛି ତ, ବନ୍ଧା ପକି କିସ୍ତି ଦବୁ।
ଆଉ କଥା ଜଣା ନାହିଁ, ଖାଲି ୟା ଉପରେ ଏପଟ ସେପଟ। ସାଙ୍ଗ, ଆଜି ନମ୍ବର ପଡ଼ିଯିବ, ପଳେଇବା। ଆଉ କେବେ ଆଉ ଦେଖା ହବନି, ଯାଇକି ଫେରେ ମାସ ପରେ ଦେଖା ହବ।
ଆଉ ଗୋଟେ
ଚାଲୁ, ଗୋଟେ ଟ୍ରିପ୍ ଯିବା, କୋଲକାତା ବୁଲି ଆସିବା।
ଆଉ ଯିବି।
କାହିଁକିନା ଆମର କୋଲକାତା ବୋଧେ ନମ୍ବର ପଡ଼ିବାର ଅଛି। କୋଲକାତା ଆମେ ନେଲୁନୁ, 2 ମାସ ଉପରେ ହେଇଗଲେ। କୋଲକାତା ଯିବାର ଅଛି। ଆଉ ଦେଖିବା, ଭଲ ଠାକୁରଙ୍କ ଦୁଆରେ ଭଲ ମାଲଟା ପଡ଼ିଲେ ଭଲ କଥା ନା। ଚାଲ, ବର୍ତ୍ତମାନ ଯିବା ଘରକୁ। ଚାଲ ଚାଲ, ତୁମ ଟିକେ ଛାଡ଼ିଦେଇ ଆସ। ଚାଲ ଯିବା ଘରକୁ। ସାଙ୍ଗ ଅଟୋ ନା ହେଲା କ'ଣ କହିଲ? ଝଲକ ନା ମା ମଙ୍ଗଳା। ଆଉ ଗାଡ଼ି ନମ୍ବର ଦେଖି ଦିଅନ୍ତୁ, ପୁରା କଲେକ୍ଟର ପଡ଼ିଆରେ ରହୁଛି ଷ୍ଟାଣ୍ଡରେ। ଆଉ ଏଇ ଲୋକାଲ ଏରିଆରେ ଚାଲୁଛି। ଆଉ ବେଶୀ ଲଙ୍ଗ ବାଟ ଯାଇନି, ଖାଲି ଭଡ଼ା କରୁଛୁ ଆମର କଟକ, ଭୁବନେଶ୍ୱର, ଏ କେଉଁଠି କେଉଁଠି ଭଡ଼ା ଚାଲୁଛି, ଏ ତାରପୁର, ମଙ୍ଗୁଳି, ଏଇ ସବୁ ଆଡ଼େ ଆଉ ନା?
ଭଡ଼ା ଭୁବନେଶ୍ୱର।
100-150 କିଲୋମିଟର ଭିତରେ ଚଲାଉଛି, ଆଉ ବେଶୀ ବାଟ ଯାଉନି। ଆଉ ଏଇ ଲୋକାଲ ଫୋକାଲ ଚାଲୁଛି। ଆଉ କ'ଣ ସାଙ୍ଗ, ଚାଲ ଟିକେ ଛାଡ଼ିଦିଅ। ସାଙ୍ଗ ବର୍ତ୍ତମାନ ପଇସା କାଢ଼ୁଛି ଜଳଖିଆକୁ ମୋତେ ଦେବା ପାଇଁ। ଚାଲ, ଖୁଆଇବ ନା କ'ଣ? ହଁ, ଚାଲ, ସାଙ୍ଗ ଦଉଛି ମାନେ ଖାଇଦେବା। ଆଉ ଚାଲ, ବର୍ତ୍ତମାନ ଆସି ପହଞ୍ଚିଗଲୁ ଫାଷ୍ଟଫୁଡ଼ ଦୋକାନକୁ। ସାଙ୍ଗ ଯେଉଁ କହୁଥିଲା ଆଜି ଖାଇବାକୁ ଦେବେ ବୋଲିକି। ବର୍ତ୍ତମାନ ଆମେ ଏପଟରେ ଚାଲିଛି, ପକା ଚାଲିଛି। ଚାଉମିନ ବନେଇବ ନା କ'ଣ ବଢ଼େଇବ? ଆମର ଚାଉମିନ ବନାଉଛନ୍ତି। ଆଉ କେମ୍ପା ବାବୁ ମାଲିକ ବସିଛନ୍ତି ଖାଇବାକୁ ଦେବ ବୋଲିକି। ବାପି ଭାଇ, କେମ୍ପା ଦୁଇଟା ନାଁ ଅଛି, କେମ୍ପା, କେମ୍ପା।
मैंने प्यार किया कुछ कुछ होता है।
ପୁରା ଡାଇରେକ୍ଟ ମାନେ ସାଇରି କହିବ ଗୋଟେ ଗୋଟେ ସାଇରି ପାଗଳ ହେଇଯିବ। ବଢ଼ିଆ ଟଙ୍କାଟା ଯାହା ହଉ, ଆମକୁ ଚାଉମିନ ଦେଉଛି, ବହୁତ ଖୁସି ଲାଗୁଛି ନା କଣ?
ଚାଉମିନ ମୁଁ ଦଉନି, କିଏ ଦଉଛି? କେବଳ ମୁଁ କଣ କହିଲ, ଲେବର, ମୋ ମୁଣ୍ଡରେ ଗୋବର, ତମେ ଜାଣିନ ମୁଁ ଜଗତସିଂହ ଲବର।
ଗୋଟେ ଡାଇରେକ୍ଟଟା କହିଦେଲା ଦେଖ। ଆକ୍ଚୁଆଲି ମୁଁ ଦଉନି, ବାପି ଦଉଛି ହେଲା। ଚାଲ, ବର୍ତ୍ତମାନ ଆମେ ବନାବନି କେମିତି କ'ଣ ହେଉଛି ଦେଖନ୍ତୁ। ଏପଟେ ବନ୍ଧାକୋବି ପୁରା ଭଜା ଭଜିକି ରେଡ଼ି। ବର୍ତ୍ତମାନ ଅଣ୍ଡା ପକାଉଛି, ସିଙ୍ଗଲ ଅଣ୍ଡା ନା କ'ଣ? ହଉ, ଆଉ ତ ଗୋଟେ ପ୍ଲେଟ୍।
ଚାଉମିନ ଖା ଦେ, ଖାଲି ଚାଉମିନ।
ହଁ, ଗୋଟେ ପ୍ଲେଟ୍ରେ ଆମେ ଖାଇଦେବୁ ଆଉ ହେଲା, ବାଣ୍ଟି ଖାଇଦେବୁ ଆଉ ଦୁଇ ସାଙ୍ଗ ଆଉ ନା କ'ଣ? ହଁ, ଓକେ।
ମୁଁ ଖାଇ ଶୋଇ।
ଚାଲ, ବନାବନି କେମିତି କ'ଣ କରୁଛୁ ସେୟାର କରୁଛୁ ଦେଖ। ବର୍ତ୍ତମାନ ଚାଉମିନ ପକାଉଛନ୍ତି, ଲୁଣ ପକେଇଦେଲେ। ଏଠି ଗୋଲମରିଚ ନା କ'ଣ? ଆଚ୍ଛା ହଉ। ଏଇଟା କେଉଁ ସକ୍ସ? କଳା କଳା ଏଟା ସୋୟା ସକ୍ସ। କିମା, ଚିକେନ୍ କିମା ବର୍ତ୍ତମାନ ପଡ଼ିଗଲି। କିମାରେ ଚିକେନ୍ ଚାଉମିନଟା ଖାଇବ, ମସ୍ତ ଲାଗେ ଚିକେନ୍। ବର୍ତ୍ତମାନ ଆମର ପ୍ଲେଟ୍ରେ ବଢ଼ା ବଢ଼ି ଏପଟେ ଚାଲିଲେ। ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ, ପୁରା ମସ୍ତ ଚାଉମିନଟା ହେଇଛି। କିମା, ଚିକେନ୍ କିମାଟା ଖାଇବା ଭଲ ଲାଗେ ମୋତେ। ଚାଲ, ବର୍ତ୍ତମାନ ଆମେ ଦୁଇ ସାଙ୍ଗ ବସିକି ଏକାଥରେ ଖାଇସାରେ। ସାଙ୍ଗମାନେ, ଚାଲନ୍ତୁ ବର୍ତ୍ତମାନ ଖାଇବା। ଆମ ଘର ରୋଷେଇ ଦେଖନ୍ତୁ। ଏଇଟା ହେଲା ବନ୍ଧାକୋବି ଛେଞ୍ଚଡ଼ା, ମାଛ ମୁଣ୍ଡ ଫୁଣ୍ଡ ପକେଇକି ଆଉ ଗ୍ରୀନ୍ ମଟର ପକେଇ ଛେଞ୍ଚଡ଼ା କରିଛନ୍ତି। ଆଉ ଏଇଟା ହେଲା ଆମର ମାଛ ଝୋଳ। ଏଇଟା ରୋହି ମାଛ ବୋଧେ ଆଉ। ହଁ, ଏଇଟା ଆଳୁ ଆଉ ଝୋଳ, ମାଛ ଝୋଳ। ଏଇଟା ଅଣ୍ଡା ଆମଲେଟ୍। ଚାଲ, ବର୍ତ୍ତମାନ ଆମେ ଖାଇସାରେ।